ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହେଲା ହେଲା ହେଲା।
ହେଲା ହେଲା ହେଲା। ହଁ ହଁ ହଁ।
ମା ନାଁ କ'ଣ?
ଲକ୍ଷ୍ମୀପ୍ରିୟା ମହାରଣା।
ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ତ ଶାଶୁ ନାହାନ୍ତି, ଶ୍ୱଶୁର ଅଛନ୍ତି।
ସବୁଠୁ ମା ରୁଚି କୋଉଥିରେ? ଗୀତ ଗାଇବା, ନାଚିବା, ଯେମିତି ଲୋକଙ୍କ ରୁଚି ଥାଏ। ରୋଷେଇ କରିବା ରୁଚି କ'ଣ?
ଆମ ମୋତେ ସବୁ ପ୍ରକାର ଆସିବ, ରୋଷେଇ ଆସିବ, ଆଉ
ହଁ,
ସିଲେଇ ଆସିବ, ନାଚି ଆସିବ, ନଚେଇ?
ଏମିତି ହଁ ସିଲେଇ ମେସିନ୍, ହଁ ନାଚି ବି ଆସିବ, ନଚେଇ ବି ଆସିବ,
ଗୀତି ନାଟ୍ୟ କରିପାରିବେ?
ହଁ କରିପାରିବି।
ଅଭିନୟ କରିପାରିବେ?
ଅଭିନୟ
ହଉ ଟିକେ ଚାଲି ବୁଲି।
ମୁଁ ଚୌରଚନ୍ଦ୍ର ଚୂଡ଼ାମଣିରେ ରୋଲ୍ କରିଥିଲି, ଆପଣଙ୍କ ଭଳି ଜଣେ ଦ୍ୱିଜ ହେଇଥିଲି
ଆଚ୍ଛା
ଆଚ୍ଛା
ହେଲା। ସେତେ 7 ଦିନ ପାଣିରେ ରହିଥିଲି, ଆଉ ସେଠୁ ଗାଧେଇକି ଶୀତ ଦିନ ରାତି ବାହାରକୁ ପଦାକୁ ଆସିଥିଲି।
ଆଚ୍ଛା
ତାପରେ ମୋତେ ରାଜା ଜଣେ ଡେଙ୍ଗୁରା ଦେଇଥିଲେ ଯେ ଯିଏ 7 ଦିନ ରହିକିରି ପାଣିରେ ବାହାରିବ ତାକୁ 500 ସ୍ୱର୍ଣ୍ଣ ମୁଦ୍ରା ଦେବେ, ଦାନ ଦେବେ। ତାପରେ ଯେତେବେଳେ ଦ୍ୱିଜ ହେଇକିରି, ଯେତେବେଳେ ଦ୍ୱିଜ ଜଣେ ଯାଇ ରହିକିରି ବାହାରିଲା, ସେତେବେଳେ ସିଏ କ'ଣ କଲେ ନା ରାଜା ଧକ୍କା ମାରି ମାରିକି ଧକ୍କା ମାରି ବାହାର କରିଦେଲେ
ଆଚ୍ଛା।
ଆଚ୍ଛା
ହେଲା, କିନ୍ତୁ ଦ୍ୱିଜଟି ଅଳି କଲା।
ଆଚ୍ଛା, ସେଇଟା ଷ୍ଟୋରି।
ହଁ, ସେ ଅଳିଟା କ'ଣ ଟିକେ ଶୁଣାନ୍ତୁ ମା।
ଆଜି ଘୋଷଣା ଶୁଣି ଆସିଛି ନରନାଥ, ଆଜି ଘୋଷଣା ଶୁଣି ଆସିଛି, ଦିଅ ଦିଅ ତବ ପ୍ରତି ସୁତ ଅଥ, ଆଜି ଘୋଷଣା ଶୁଣି ଆସିଛି ନରନାଥ, ଆଜି ଘୋଷଣା ଶୁଣି ଆସି।
କେଡ଼େ ସୁନ୍ଦର ଅଭିନୟ କଲେ ମା ଆମର।
ବଢ଼ିଆ ସୁନ୍ଦର ଅଭିନୟ, ସୁନ୍ଦର ସଂଳାପ।
ହଁ ହଁ, ଗୁଆ ଦେଇଦିଅ।
ସଦା ସିନ୍ଦୁରାବତୀ ହୁଅ ମା। ସମ୍ପର୍କର ଗୁଆ ଆପଣଙ୍କ ହାତରେ ଦେଲୁ। ମା ମାନଙ୍କର କୋଟି ପରମାୟୁ ହଉ, ଯଶ ବୃଦ୍ଧି ହଉ।
ହଁ, ଆଜି ଆସିଛୁ ଘୋଷଣା ଶୁଣି।
ଆହା
ଆହା, ଜୟ ଜୟ ଶିବ ଶମ୍ଭୁ, ଜୟ ହେ ଶଙ୍କର।
ନନା, ଆମେ ପହଞ୍ଚିଲେ ପ୍ରଭୁ ଚାଟେଶ୍ୱର।
ଅନଙ୍ଗ ଭୀମ ଦେବଟି ଗଢ଼ିଥିଲେ
ଯୁଗେ ଯୁଗେ ଇତିହାସେ ଲେଖା ଅଛି ତାହା ନନା, ଅଛି ତାହା ନନା।
ଲେଖା ଅଛି ତାହା। ଆହା, ହଁ ହଁ
ଏଇଠି ପ୍ରଭୁ ଚାଟେଶ୍ୱର, ଏଇଠୁ ମୁଣ୍ଡିଆ ମାର ହେ ନନା।
ହଁ ହଁ ହଁ, ଏ ପ୍ରଭୁ ଚାଟେଶ୍ୱର, ଏ ଦୁନିଆକୁ ଭଲରେ ରଖିଥାଅ।
ହେ ପ୍ରଭୁ ଚାଟେଶ୍ୱର, ଜଗତ ଯାକର ତ୍ରୁଟି ମାର୍ଜନା କର ପ୍ରଭୁ।
ହଁ
ମଣିମା ମହାପ୍ରଭୁ ମହେଶ୍ୱର। ଆଜ୍ଞା ଆଜ୍ଞା, ଆଣନ୍ତୁ ଆଣନ୍ତୁ।
ଆଜ୍ଞା, ଏ ଦି ପଣ୍ଡାଙ୍କର ଓଳିକି ବହି ଆଣିଲେଣି, ହେଇଠି ବସ୍ତ୍ର ବି ଦାନ କଲେଣି।
ହଁ
ଯାହଉ, ଭାଇମାନଙ୍କ ଘରେ ବସ୍ତ୍ର ଅଭାବ ନ ରହୁ। ଆହା ହା,
ହଁ ନନା, କେତେ ବହି, ପରେ କଥା ହେବା ଆଜ୍ଞା, ସେଇଠି ଠିଆ ହୁଅନ୍ତୁ ଆଜ୍ଞା।
କେତେ ବହି ଆଣିଛନ୍ତି। ହଁ ହଁ ହଁ, ବହି ଦିଅନ୍ତୁ।
ବହି ଦିଅନ୍ତୁ ଦିଅନ୍ତୁ। ଯାହା କଣେ ନନାଙ୍କ ପାଖକୁ ଆସେ ଫେରିବ, ଗୋଡ଼ି ମାଟି ଦଉନା ଫେରେଇବୁନୁ।
ହଁ,
ଭାଇ, ମୋର ନାଁ କ'ଣ?
ମୋ ନାଁ ତୁଷାରକାନ୍ତ ମହାନ୍ତି।
ହଁ, ଏ ବହି ଆପଣ ଲେଖିଛନ୍ତି ଚାଟେଶ୍ୱର ମହାଦେବ,
ଆଜ୍ଞା।
ବଢ଼ିଆ ବଢ଼ିଆ।
ନୁହେଁ?
ଆଜ୍ଞା।
ଏ ବହି କାହିଁକି ଲେଖିଲେ ଆଜ୍ଞା?
ମୁଁ ଚାଟେଶ୍ୱର ମହାଦେବଙ୍କର ସେବାୟତ।
ଆଚ୍ଛା,
ଆଚ୍ଛା
ଆଉ ପିଲାଟି ଦିନରୁ ଚାଟେଶ୍ୱରଙ୍କର ସେବା ସହିତ ଜଡ଼ିତ। ତେଣୁ ଚାଟେଶ୍ୱରଙ୍କ ଉପରେ କୌଣସି ପୁସ୍ତକ ଆଜି ପର୍ଯ୍ୟନ୍ତ ରଚନା ହେଇନଥିଲା।
ଆଜ୍ଞା,
ତେଣୁ ବହୁ ପ୍ରୟାସ କରି ପ୍ରାୟ ଦୀର୍ଘ ବର୍ଷ ବହୁ ଅନୁସନ୍ଧାନ କରି ବିଭିନ୍ନ ପୁସ୍ତକ ପଢ଼ି ଚାଟେଶ୍ୱରଙ୍କ ଉପରେ ଏଇ ବହିଟି ରଚନା କରିଛି।
ମାନେ ଚାଟେଶ୍ୱରଙ୍କ ଇତିହାସ, ଚାଟେଶ୍ୱରଙ୍କ ରୀତିନୀତି, ପର୍ବପର୍ବାଣୀ ସବୁ ଏଇ ଗୋଟିଏ ବହିରେ।
ଇତିହାସ, କିମ୍ବଦନ୍ତୀ। ଆଜ୍ଞା ଆଜ୍ଞା ଆଜ୍ଞା, ସବୁ କିଛି ତା ଭିତରେ ରହିଛି।
ବାহ, ବଢ଼ିଆ କଥା।
ବଢ଼ିଆ। ଆପଣ ଏବେ କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ମାଧ୍ୟମିକ ଶିକ୍ଷା ପରିଷଦରେ କାର୍ଯ୍ୟରତ।
ହଉ ଭାଇନା, ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ଶିବରାମ ମହାନ୍ତି।
ମାଙ୍କ ନାଁ?
ଉର୍ମିଳା ମହାନ୍ତି।
ଆଜ୍ଞା, ଏ ବହି ତ ଲେଖିଲେ, ଭାରି ଚମତ୍କାର ବହି ଆପଣଙ୍କ କଥାରୁ ଲାଗୁଛି।
ଆଜ୍ଞା। ଆଜ୍ଞା।
ଦି ନନା ଯୋଉ ମଠରେ ରହିବୁ ରାତିରେ ବହିକି
ଆଜ୍ଞା। ପଢ଼ିବେ।
ପଢ଼ିବୁ।
ପଢ଼ିବୁ।
ଆଜ୍ଞା।
ହଁ,
ଆଉ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣଙ୍କର କ'ଣ କ'ଣ କରନ୍ତି? କେବଳ ଚାକିରିକି ଛାଡ଼ିଲେ ଆଉ ଇଚ୍ଛା କୋଉଥିରେ ଅଛି, ଆଗ୍ରହ କୋଉଥିରେ ଅଛି?
ଆଜ୍ଞା। ଆଉ ଲେଖା ଲେଖି, ତା ସହିତ ମୁଁ ଜଣେ ମାନେ ଡ୍ରାମା କଳାକାର, ଡ୍ରାମା କରି।
ଓହୋ, ନାଟକ ଅଭିନୟ କରନ୍ତି?
ଆଜ୍ଞା, ନାଟକ।
ଅଭିନୟ ବି ଜାଣିଛନ୍ତି?
ଆଚ୍ଛା, ଚାଟେଶ୍ୱରଙ୍କ ଆଗରେ ଆପଣଙ୍କ ସଂଳାପ ଶୁଣେଇଲେ
ଆଜ୍ଞା।
ହଁ, ଗୋଟେ ଡାଇଲଗ କ'ଣ କହିଲେ
ଦେଖିବା।
ଆଜ୍ଞା, ଗାଇ ଗୀତ ନା, ଗୀତ ବି ଲେଖେ, ଗୀତ ବି ଗାଏ।
ଆଉ ତାହେଲେ ଗାଆନ୍ତୁ ଆଜ୍ଞା, ଗାଆନ୍ତୁ ଆଜ୍ଞା।
ନା, ଗୋଟେ ଡାଇଲଗ। ହଁ,
ତାର କି ବା ମାର ସେଇ ଇଚ୍ଛା ତୁମର, ତୁମ ବିନା ଗତି ନାହିଁ ବାବା ଚାଟ ଗୋସେଇଁ, ମୋ ଚାଟ ଗୋସେଇଁ,
ଆହା, ବାବା
ବାବା ଚାଟ ଗୋସେଇଁ,
ଗୋସେଇଁ, ମୋ ଚାଟ
ବାବା,
ଚାଟ ଗୋସେଇଁ,
ଗୋସେଇଁ। ପ୍ରଭୁ ତୁମେ ହରିହର, ଚାଟ ରୂପେ ଚାଟେଶ୍ୱର,
ଆହା,
ବଢ଼ିଆ ବଢ଼ିଆ ବହି।
କିଶିନାପୁରରେ ବିଜେ କରିଅଛ, କିଶିନାପୁରରେ ବିଜେ କରିଅଛ, ଭକତ ଉଦ୍ଧାର ପାଇଁ ବାବା ଚାଟ
ଚାଟ ଗୋସାଇଁ
ଚାଟ ଗୋସେଇଁ, ବାବା
ଗୋସେଇଁ, ମୋ ଚାଟ
ବାବା ଚାଟ, ତାଳି ତାଳି ତାଳି
ଚାଟ ଗୋସେଇଁ,
ଗୋସେଇଁ,
ତାଳି, ବଢ଼ିଆ
ବାବା ଚାଟ।
ମୋ ଚାଟ ଗୋସେଇଁ, ମୋ ଚାଟ ଗୋସେଇଁ।
ଗାଇଲେ ଆଜ୍ଞା।
କିନ୍ତୁ କଣ୍ଠଟି ବଢିଆ ପାଇଛନ୍ତି, ବଢିଆ ଗାଇଲେ।
ହଁ, ଏ ଭାଇଙ୍କି ଦିଅନ୍ତୁ।
ଏ ଭାଇଙ୍କ ସାଙ୍ଗରେ କଥା ହବା। ଭାଇ ନାଁ କ'ଣ?
ମୋ ନାଁ ଚନ୍ଦ୍ରମଣି ଭୂୟାଁ।
କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ନିଶାରେ ପେଶାରେ ଲେଖକ, ପ୍ରକାଶକ। 200 ବହି ଛପେଇଛି, 18 ଖଣ୍ଡ ବହି ଲେଖିଛି। ସାଇ ଯମୁନା ପବ୍ଲିକେସନ୍ ମୋର 25 ବର୍ଷ ଧରି କଟକରେ ସଂସ୍ଥା ଅଛି।
ଆଚ୍ଛା,
ତା ଛଡ଼ା ସୋସିଆଲ ୱାର୍କର ଜଣେ।
ଓ, ଆପଣଙ୍କ ଗାଁ ଭଲ ଗାଁ। ଆଉ ଆପଣଙ୍କ ଗାଁ ଲୋକ ଲେଖିବେ,
ଆଜ୍ଞା
ଲେଖିଲେ,
ଗାଁ ଲୋକ ଛପେଇଲେ,
ଆଜ୍ଞା।
ଛପେଇଲେ, ବାସ୍,
ଗାଁ ପଇସା ବାହାରକୁ ଯିବନି। ଆଜ୍ଞା, ଲେଖା ଲେଖି ଆପଣ କେଉଁ ବୟସରୁ ଆରମ୍ଭ କଲେ?
ବଢିଆ ବଢିଆ।
ମୋର 86 ମସିହାରେ ପ୍ରଥମ ବହି ମୁଁ ଲେଖିଛି।
ଆଜ୍ଞା,
86 ମସିହାରେ। ଇଏ ବି ମୋତେ ଆଡ଼ଭାଇଜ୍ କରିଥିଲା, ଗୋଟେ ସଂସଦ କରୁଛି, ସିଏ ବି ସଭାପତି। ମୁଁ ପିଲାବେଳୁ ଲେଖାଲେଖି କରିଛି। 86 ମସିହାରେ ମୋର ପ୍ରଥମ ବହି।
86 ମସିହାରୁ ଆଜି ଯାଏଁ, ସିଏ 14 ବର୍ଷ,
ଆଜ୍ଞା
ଇଏ
ଇଏ 22 ବର୍ଷ, 36 ବର୍ଷ ଧରି ସାରସ୍ୱତ ସାଧନା ଚାଲିଛି ନାଇଁ?
ଆଜ୍ଞା ଆଜ୍ଞା। ସବୁଦିନେ ଯାଇ, ସବୁଦିନ 8ଟା ସୁଦ୍ଧା ମୁଁ 3-4 ପେଜ ଲେଖିବି। ସକାଳୁ ଉଠିକି ମନ୍ଦିର ଆସିବେ, ଦର୍ଶନ କରୁଛି, ତାପରେ ଯିବି ଲେଖାଲେଖି କରିବା। ମୋର ଯେମିତି ହେଲେ କବିତା ଲେଖିଛି ଗୋଟେ, ପଢ଼ିଥିଲି।
ହଁ, ପଢନ୍ତୁ।
ଚରଣ ନନା ଓ ଶରଣ ନନା ନମସ୍କାର ନମସ୍କାର, କିଶିନାପୁର ଗାଁରୁ ଆମେ କରୁ ସ୍ୱାଗତମ ବାର ବାର। ଗାଁରେ ଚକୁଳିଆ ପଣ୍ଡା ହୋଇ କୁହନ୍ତି କେତେ କଥା, ପିଲାଠୁ ବୁଢ଼ା ଶୁଣି ସଭିଏଁ ଜାଣନ୍ତି ନୀତି କଥା।
ଆ ଧରେ ଥନ୍ତଲ ପେଟ ନାହିଁ ତ ଆମର?
ନାଇଁ ନାଇଁ, ଏଥିରେ
ଶୁଣ ସୁଜନେ ପ୍ରିୟ ଆମର ପ୍ରାର୍ଥନା ଚ୍ୟାନେଲରେ କଳା ସଂସ୍କୃତି ଲୋକକଥାକୁ ଦେଖାନ୍ତି ସରାଗରେ।
ଆହା,
ଧର୍ମ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟ ଓଡ଼ିଶା ଭୂଇଁ, ଏଇ ଜଗନ୍ନାଥ ଦେଶ ଆମର, ଆମେ ଭୁଲିବା ନାହିଁ, ଆମେ ଭୁଲିବା ନାହିଁ। ଧନ୍ୟବାଦ।
ବା ବା ବା, ବଢିଆ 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 ବଢିଆ।
ବଢ଼ିଆ ବଢ଼ିଆ ଭାଇନା, ବଢ଼ିଆ।
ଇଏ ଭାଇଙ୍କ ସାଙ୍ଗରେ କହିବା କଥା ହବା। ଭାଇ ନାଁ କ'ଣ?
ବଳରାମ ଦାସ।
ବଳରାମ ଦାସ। ବୟସ କେତେ ହେଲାଣି?
31।
ଏବେ କ'ଣ କରୁଛନ୍ତି?
ଏବେ ଆମ ଚାଟେଶ୍ୱର ମନ୍ଦିର ପୂଜକ।
ମନ୍ଦିରର ପୂଜକ।
ପୂଜକ।
ଯା କେଡ଼େ ଭାଗ୍ୟ।
ଆଚ୍ଛା, ଚାଟେଶ୍ୱରଙ୍କର ମୁଖ୍ୟ ପର୍ବପର୍ବାଣୀ କ'ଣ?
ତ ଆମର ହିନ୍ଦୁ ଧର୍ମରେ 12 ମାସେ 13 ପର୍ବ। ଏଠି ଆମର ଚାଟେଶ୍ୱର କତିରେ ମାନେ ଯେମିତି ପୁରୀ ଯେମିତି 12 ମାସେ 13 ପର୍ବ ପାଳନ କରାଯାଏ, ଆମ ଚାଟେଶ୍ୱରଙ୍କ 12 ମାସେ 13 ପର୍ବ ପାଳନ କରାଯାଏ।
ଆଜ୍ଞା ଆଜ୍ଞା, କ'ଣ କ'ଣ ସବୁ?
ଆମର ଇଏ ହରିହର କ୍ଷେତ୍ର।
ଆଜ୍ଞା,
ପ୍ରଥମତଃ ହେଲା ଦୋଳ ପୂର୍ଣ୍ଣିମା, ଆମର ହେଲା ପ୍ରସିଦ୍ଧ ଯାତ୍ରା, ଶିବରାତ୍ରି।
ବଢ଼ିଆ ବଢ଼ିଆ କଥା କହିଲେ। ଏ ଭାଇଙ୍କି ଟିକେ ଦିଅନ୍ତୁ। ଭାଇ, ମୋର ନାଁ କ'ଣ?
ହରିହର ଦାସ।
ହରିହର ଦାସ।
କ'ଣ କରନ୍ତି?
ଏଇ ଠାକୁରଙ୍କ ସେବା।
ଆଚ୍ଛା, ନୀତି ନିୟମ ସବୁ କ'ଣ କରିବାକୁ ପଡ଼ିବ ସକାଳୁ?
ସକାଳୁ ଉଠି ଗାଧେଇକି ଆମେ ମନ୍ଦିର ଠାକୁରଙ୍କୁ ଦର୍ଶନ କରୁ। ଆମ ଠାକୁର ରାତି 3ଟାରୁ ଗାଧେଇବେ, ସ୍ନାନ ଠାକୁରଙ୍କ ରାତି 3ଟା।
ହଁ,
ସବୁଦିନ?
ଆଜ୍ଞା, 3ଟା ରାତି।
3ଟା ରାତିରେ ଯାହା ବି ହେଲେ ଆସିବ।
ଆଜ୍ଞା,
ତା ମାନେ ଆମ ସେବକ ଭାଇମାନେ 3ଟା ରାତିରୁ ଉଠିବେ। ଆଚ୍ଛା, ତାପରେ?
3ଟା ରାତିରୁ ଠାକୁରଙ୍କର ସ୍ନାନ ହୁଏ। ସକାଳେ ନୀତି ତ ଖେଚେଡ଼ି ହୁଏ, 12ଟା ବେଳକୁ ଅନ୍ନ, ରାତିରେ ପୁଣି ବାଟୁଳା।
ହଉ ଆଜ୍ଞା, କଥା ହେଲୁ। ଏ ନନାଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା, ନାଁ କ'ଣ?
ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ।
କ'ଣ କରନ୍ତି?
ଆଜ୍ଞା, ପୁରୋହିତ ମନ୍ଦିରର।
କ'ଣ କ'ଣ ନୀତି ସବୁ ମହାପ୍ରଭୁଙ୍କର କରନ୍ତି?
ମୁଁ ରୁଦ୍ରାଭିଷେକ, ଚଣ୍ଡୀପାଠ, ନବରାତ୍ର ପୂଜା ଏସବୁ ଯେକୌଣସି କର୍ମକର୍ମାଣି ମୁଁ ଇଏ କରେ।
ଆଚ୍ଛା, ଭାରି ଚଣ୍ଡୀ ଶୁଣିବାକୁ ଇଚ୍ଛା ହେଉଛି।
ଓଁ ଧ୍ୟାୟେ ସୁବର୍ଣ୍ଣା ବର୍ଣ୍ଣା ଭାତି ନେତ୍ରାଂ ଚାରୁ ହାସିନୀ ସର୍ବଲକ୍ଷଣଂ ସମ୍ପୂର୍ଣ୍ଣା ମର୍ଦ୍ଧିନ୍ଦୁ କୃତଶେଖରାಂ ଚତୁର୍ଭୁଜା ଶଙ୍ଖଚକ୍ରଂ ଧରଂ ବାଳା ସ୍ୱରୂପିଣୀ ଉଦ୍ୟଂ ତ୍ରିଶୂଳ ନିଭିନ୍ନା ମହିଷାଂ ସିଂହବାହିନୀಂ ମୁକ୍ତା ଦାମନ ସତ୍କଣ୍ଠା ମୁନିଭୀୟ ସ୍ତୁତି ପାଟକେ ସିଦ୍ଧେ ଦେବଗଣଜୁଷ୍ଟା କୌମାରୀ ବିଶ୍ୱିତାಂ ସର୍ବକାମଂ ପ୍ରଦା ଦୁର୍ଗା ବରଦାଂ ଭକ୍ତବତ୍ସଲହಂ କାଲାଭ୍ରାବ କଟାକ୍ଷଗଳିକୁଳବୟତା ମୌଳିବନ୍ଧେନ୍ଦୁରେଖା ଶଙ୍ଖଂ ଚକ୍ରಂ କୃପାଣ ତ୍ରିଶିକମପ୍କରେରୁଦ୍ବହନ୍ତି ଇତି ନେତ୍ରା ସିଂହସ୍କନ୍ଧାଦିରୂଢ଼ାତି ଭୁବନକ୍ରାଂ ଚେତସା ପୂରୟନ୍ତି ଧ୍ୟାୟ ଦୁର୍ଗା ସବତା ସେବିତା ସିଦ୍ଧକାମୀಂ ସେବିତା ସିଦ୍ଧକାମୀಂ।
ବାह ବାह ବାह, ବଢିଆ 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 ବଢିଆ।
ବଢ଼ିଆ ବଢ଼ିଆ ବଢ଼ିଆ। ସେରେ ଜଣେ ଭାଇନା ଠିଆ ହେଇଛନ୍ତି, ତାଙ୍କୁ ଦିଅ।
ହଁ, ଇରେ ବାବା, ଇରେ ନନା, ଇଏ ଭାଇ ମତେ ଲାଗୁଛି ଆର୍ମି ଚାକିରି, ଇଏ ଆର୍ମିରେ ଚାକିରି ନନା ଏ ଭାଇ।
ଆଗକୁ ଆସନ୍ତୁ ଆଜ୍ଞା। ଜାମାପଟା ପିନ୍ଧିକି ଅଛନ୍ତି ବୋଲି ବାହାରୁ ନାହାନ୍ତି। ଆଜ୍ଞା, ନାଁ କ'ଣ?
ଅଶୋକ କୁମାର ମହାନ୍ତି।
କ'ଣ କରନ୍ତି ଆଜ୍ଞା?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କର୍ପୋରେସନରେ ଥିଲି,
ହଁ,
ଆଚ୍ଛା,
Tribal Development Cooperative Corporation. Retired କରିବେ, ଗାଁରେ ଅଛି ଆଉ।
ଗାଁରେ ଅଛନ୍ତି।
ଆଜ୍ଞା, ବୋହୂ ଏଇ ନାତି।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ସମସ୍ତେ ଭଲରେ ଲାଗିଲେ।
ଭଲ ଲାଗିଲା ନନା। ଦେଇଦିଅ ଗୁଆ ଦେଇଦିଅ।
ନନା ଗୁଆ ଦେ। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ନନା ସମସ୍ତଙ୍କୁ ସମ୍ପର୍କର ଗୁଆ ଦେଲେ।
ହଁ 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 ହଁ, କ'ଣ କହୁଥିଲ କି?
ନାଇଁ, ମୁଁ କ'ଣ କହୁଥିଲି, ଇଏ ନନା ପୂଜାରୀ ଯାକ ସମସ୍ତଙ୍କଠୁ ନିଅନ୍ତି, ଆମେ ବି ନନା ଆଜ୍ଞା,
କ'ଣ ଗୋଟା କହୁଥିଲ? ହଁ, ଆମେ ବି ନନା।
ଆମକୁ କିନ୍ତୁ ଦିଅନ୍ତି।
ନାଇଁ, ନନା କହୁଥିଲେ କ'ଣ ଜାଣିଛ?
କ'ଣ
କ'ଣ ଯାହି ଗୋଟେ ଫଳେ ପୁଷ୍ପେ କ'ଣ ଗୋଟା
କାହା ପକେଟରୁ ବାହାରୁନି ଏଯାଏଁ?
ହେଇଛି। କାଲି କାଲି।
କାଲିର ଅଣ୍ଟା ଖୋଲିଲାଇ ଖୋଲିଲାଇ, ପକେଟରେ ହାତ ମାନେ ପଶନ୍ତୁ।
ହଉ, ଆଣ ଆଣ, ଯାହା ଧରିଛନ୍ତି ନେଇ ଆସ।
ନନାରେ ଆଙ୍କୁ ମାନିଲି, ଇଏ ନେବେ 2000 ଲୋକଙ୍କଠୁ, ଦେବେ 20।
ହଁ ହଁ, ହଉ, ଯାହା ଦେଇଛନ୍ତି ବଢିଆ ବଢିଆ ବଢିଆ।
ଭାଇନା ବି ପକେଟରେ ହାତ ପୁରଉଛନ୍ତି।
ହେଇଛି, ଦେଲେ ହେଇଛି, ବଢିଆ ବଢିଆ।
700 ବର୍ଷର ଏ ପରମ୍ପରାର ଗାଁକୁ ଆପଣମାନେ ସଂକଳ୍ପ ନିଅନ୍ତୁ, ବଞ୍ଚେଇ ରଖିବେ। ନିଜେ ଏ ଦୁନିଆରୁ ଯିବା ଆଗରୁ ଆପଣଙ୍କ ଭଳିଆ ଜଣ ଜଣଙ୍କୁ ତିଆରି ନହେଲେ କାଲି ସକାଳେ କ'ଣ ହବ?
ତିଆରି କରି ପଳେଇ ଯିବେ।
ମନ୍ଦିର ଥିବ, ଉତ୍ତର ପୁଢ଼ି ଚିପା ପେଣ୍ଟ ଆଉ ସେ ଯୋଉ ଗଞ୍ଜି, ସେ ଯୋଉ ଯନ୍ତ୍ରଟା ତାକୁ ଧରି ବୁଲୁଥିବେ।
ହାତରେ ମୋବାଇଲ,
ଗାଁ ଥିବ, ପରମ୍ପରା ନଥିବ, ଭିତରେ କ'ଣ ଝାଞ୍ଜ କରତାଳ ଶୁଭୁଛି?
ମନ୍ଦିରକୁ କେହି ଆସୁନଥିବେ। ଯିବା ନା ଖାଇବାକୁ ଯିବା?
ହାଁ ନାଇଁ ନାଇଁ, ସେ ଝାଞ୍ଜ କରତାଳ ପାଖକୁ ଆଇଲା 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 ଆଇଲା। ନାମ ମଣ୍ଡପରେ ବସିଛେ,
ହଁ,
ପ୍ରଭୁ ଚାଟେଶ୍ୱରଙ୍କ ମନ୍ଦିର, ଏଠି ଅନନ୍ତ ବିରାଜମାନ କରିଛନ୍ତି।
ହଁ, ବାସ୍।
ଇରେ ନାଇଁ ରେ ନନା, କାଳିଅ ନାଗ, ଉପରେ ଦଳନ କରୁଛନ୍ତି ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ।
କାଳିଅ ନାଗ କୃଷ୍ଣ
ଆଜ୍ଞା, ଏମିତି ଗୋଟେ ପରିବେଶରେ ଆପଣମାନଙ୍କ ହାତରେ ଝାଞ୍ଜ ଖୋଳ, ଆଉ ଡେରି ନକରି ଟିକେ ନାମ ସଂକୀର୍ତ୍ତନ ଆରମ୍ଭ କରନ୍ତୁ।
ଖୋଳ ଆଗ ହେଇଯାଉ, ତାପରେ କଥା ହବା।
ସୁମଧୁର କୃଷ୍ଣ ନାମ
ଆହା,
ମୁଖେ ଭଜ ଭାଇରେ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ବନ୍ଧୁ ଭାଇରେ, ସୁମଧୁର କୃଷ୍ଣ ନାମ ମୁଖେ ଭଜ ଭାଇରେ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ବନ୍ଧୁ ଭାଇରେ, କୃଷ୍ଣ କୃଷ୍ଣ ବୋଲି ତାଳରେ ହୁରି, କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଦୌଡ଼ି ଆସିବେ ହରି, କୃଷ୍ଣ କୃଷ୍ଣ ବୋଲି ତାଳରେ ହୁରି, ପ୍ରେମେ ଦୌଡ଼ି ଆସିବେ ହରି, କୃଷ୍ଣ ଆଉ ଲଜ୍ଜା ଭୟ ମାନ ତ୍ୟାଗ କରି ପ୍ରେମେ ଦୌଡ଼ି ଆସିବେ ହରି, ଲଜ୍ଜା ଭୟ ମାନ ତ୍ୟାଗ କରି ପ୍ରେମେ ଦୌଡ଼ି ଆସିବେ ହରି।
ବାহ, କି ଝାଞ୍ଜ!
ବଢିଆ କୀର୍ତ୍ତନ କଲେ ଆଜ୍ଞା। ନା କ'ଣ ଭାଇ?
ମହେନ୍ଦ୍ର ପୂଜାରୀ।
ମହେନ୍ଦ୍ର ପୂଜାରୀ। ବୟସ କେତେ ହେଲାଣି ଆଜ୍ଞା?
ଆଜ୍ଞା 56।
ଆଜ୍ଞା, ପ୍ରଭୁଙ୍କ ପାଖରେ ଆପଣଙ୍କର ସେବା ଅଛି?
ଆଜ୍ଞା।
କି ସେବା?
ଆଜ୍ଞା, ଠାକୁରଙ୍କ କତିରେ ଆମର ପାଳି ସେବା ଅଛି ଆଜ୍ଞା। ଚାଉଳ 5 କିଲୋ, ପରିବା ଆଉ ଯେଉଁ ଘିଅ ଭଲ ମନ୍ଦ ଦିଆହେବ, ସେଇଟା ରୋଷେଇ ଚାଲିଛି ଆଜ୍ଞା, ନୀତି ଦିଓଳି।
ଆଚ୍ଛା, ଇଏ କୀର୍ତ୍ତନ ସଂକୀର୍ତ୍ତନ ବୁଲାବୁଲି କରୁଛ ଯେ ଠିକ ହେଲା, ଭଲ ହେଲା। ପରେ ପରେ ଆପଣ କାହାକୁ ଶିଖେଇଛନ୍ତି ନା ନାହିଁ?
ଆମର ତୋଫାନୀ ବାବା ଜଣେ ଆସିଥିଲେ, ସେ 80 ମସିହାରେ, ସେ 80 82 ମସିହାରୁ ଆମେ ଆରମ୍ଭ କରିଛୁ।
ସନିଆ କିଏ? ସନିଆ ସାଙ୍ଗରେ କଥା ହବା।
ବଢିଆ ବଢିଆ କଂସାଳ ବଜଉଥିଲେ।
ହଁ, ବୟସ କେତେ?
ବୟସ 32।
32। ବାସା ବାସା ହେଇସାରିଲେଣି?
ହେଇଛି। ଆଜ୍ଞା।
କେଇଟା ସ୍ତ୍ରୀ?
ଗୋଟିଏ।
ଚାରିଟା। କେତେଟା?
ନାଇଁ, ଗୋଟାଏ।
ଗୋଟାଏ।
ମନ ଦୁଃଖ ହଉଛି ଗୋଟାଏ କହିଲା ବେଳେ? ଆଚ୍ଛା, ସଂକୀର୍ତ୍ତନ ପରମ୍ପରାକୁ କେମିତି ଆସିଲେ?
ମନ୍ଦିର ପାଖରେ ଭାଇ ଦାଦା ମାଦା ଏସବୁ କରନ୍ତି, ଆମେ ଶିଖିବା 15 ବର୍ଷ ଖଣ୍ଡେ।
ସେଇଠୁ ଦେଖି ଦେଖି ଆଚ୍ଛା, ଗୀତ ବୋଲ ନା ଏ କଂସାଳ ବଢିଆ ବଜାଅ?
ନାଇଁ, କଂସାଳ ବଜାଏ, ପାଳି ଧରେ ଭାଇମାନଙ୍କ ସାଙ୍ଗରେ।
ସନିଆ ଗାଇବେ, କଂସାଳ ହବ ନନା, ଆମେ ଉଠିଆ।
ହଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାସ୍।
ଆଖୁ ବାରି ଖର ଖର ପଦିନେ ବାଟେ ଡାଳିଆ ବର, ପଦିନେ ଗଲି ମୁଁ ଭୁବନେଶ୍ୱର, ସେଠାରେ ପରା ଦେଖିଲି।
ନା, ବଢିଆ ଘୋଡ଼ା ନାଚ।
ବଢିଆ ନାଚିଲେ, ବଢିଆ ଗାଇଲେ।
ଭାଇନା ନାଁ କ'ଣ?
କୈଳାସ ଚନ୍ଦ୍ର ବେହେରା।
କୈଳାସ ଚନ୍ଦ୍ର ବେହେରା। ବୟସ କେତେ ହେଲାଣି ଆଜ୍ଞା?
60।
60 ବର୍ଷ।
ଆଜ୍ଞା।
60 ବର୍ଷରେ ନାଚୁଛନ୍ତି ଅଳ୍ପ, ନଚଉଛନ୍ତି ବେଶୀ।
ଅତି ସୁନ୍ଦର ଗାଇଲେ। ହଁ, ବେଶୀ।
କୈବର୍ତ୍ତ ଘରର ପୁଅ,
ଆଜ୍ଞା।
ଆଚ୍ଛା,
କେତେ ବର୍ଷ ହେଲାଣି ଘୋଡ଼ା ନାଚ କଲେଣି?
ଘୋଡ଼ା ନାଚ ଏମିତି ଆମର ତ ଏମିତି ପୂର୍ବାପୁରୁଷରୁ ରହିଆସିଛି, ଆଉ ଆମ ହେତୁ ପାଇଲା ଦିନଠୁ ଆମେ ଘୋଡ଼ା ତିଆରି କରିକିରି ଆଉ ଏମିତି ପୂଜାପୂଜି କରି ଗାଁରେ ବୁଲେଇ।
ଆଉ ଘରେ କିଏ ଘୋଡ଼ା ନାଚ କରୁଥିଲେ?
ଆଜ୍ଞା।
ଘରେ, ନିଜ ଘରେ
ଆପଣଙ୍କ ପୂର୍ବରୁ ଆପଣଙ୍କ ଘରେ କିଏ କରୁଥିଲେ ଏ ପରମ୍ପରା?
ନାଇଁ, ଆମ ଘରେ କେହି କରୁନଥିଲେ।
ଆପଣ ଆରମ୍ଭ କଲେ,
ଦେଖି ଶିଖି କଲ।
ହଁ।
ଇଚ୍ଛା ହେଲା
ଆଚ୍ଛା, ଏ ପର୍ବ କେବେ ପାଳନ କରାଯାଏ?
ଏଇଟା ଚୈତ୍ର ପୂର୍ଣ୍ଣମୀ ଦିନ।
ଆଉ ବାହାରକୁ କେବେ ପରିବେଷଣ କରିବାକୁ ଯାଇଛ?
ନାଇଁ, ମୁଁ ବାହାରକୁ।
ଏ କେବଳ ଏଇ ଗାଁରେ?
ହଁ।
କେବଳ ଏଇ ଗାଁରେ।
ଆଜ୍ଞା।
ହଁ,
ଆଚ୍ଛା ଭାଇନା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବୁ, ଏ ଯୋଉ ଗୀତ ସବୁ ଗାଉଛନ୍ତି, ଏ ଗୀତ ସବୁ ସଂଗ୍ରହ କଲେ କୋଉଠୁ?
ଆଜ୍ଞା। ମୁଁ ଆଜ୍ଞା ଏଇ ଟିଭିରେ ଆଉ ଏମିତି ଆମର ଯେଉଁ ନାଚ ଦେଖିବାକୁ କରିବାକୁ ଆସନ୍ତି ଯେଉଁମାନେ ବାହାରୁ,
ହଁ,
ତାଙ୍କ କତିରୁ ଲେଖି ନେଇଯାଅ।
ସେଇମାନଙ୍କଠୁ ସବୁ ଏମିତି ଦେଖି ମନେ ରଖିକିରି ଇଏ କରିଦେଇଛି, ନହେଲେ ମୁଁ।
ମନେ ରଖିଦିଅନ୍ତି, ଲେଖିଦିଅନ୍ତି ତାଙ୍କଠୁ, ଏଇଥିରେ ଚାଲେ। ପୁଅ ନାଁ କ'ଣ?
ଅଂଶୁମାନ ବେହେରା।
ଅଂଶୁମାନ ବେହେରା। ପାଠ ପଢା ପଢି?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ। ଇରେ
ଏବେ ପଢୁଛ ଅଷ୍ଟମରେ?
ହଁ।
ଇରେ ବାପା, ତୁ ଏଡ଼ିକିଟା ଏଡ଼େ ବଡ଼ ଘୋଡ଼ାକୁ କେମିତି ମୁଣ୍ଡେଇ ଚାଲିଛୁ?
ନନାରେ, ପ୍ରକୃତରେ ଏ ଗାଁ ଐତିହାସିକ ଗାଁ।
ହଁ ହଁ, ପରମ୍ପରାର ଗାଁ,
ଯୋଉ ଗାଁରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପିଲା 8 ପୁରୁଷର ପରମ୍ପରାକୁ କାନ୍ଧେଇ, ସେ ଗାଁ ମହାନ, ସେ ଗାଁର ପୁଅ ବି ମହାନ।
ଏତେ ବଡ଼ କାନ୍ଧରେ ବୁଲୁଛି। ମହାନ। ଦି ଜଣ ସଜନୀ ଅଛନ୍ତି, ସଜନୀଙ୍କ ସାଙ୍ଗରେ କଥା ହବା।
ଦିଅ ଦିଅ ଏ ସଜନୀ କି ହସ ଦେଖ।
ହଁ, ବଢିଆ ସଜନୀ ଆମର ନା
ନା କ'ଣ ମା?
ସଞ୍ଜୟ ବେହେରା।
ସଞ୍ଜୟ ବେହେରା।
ଏବେ କୁଆଡ଼େ କୁଆଡ଼େ ସବୁ କରୁଛ ଏ କାର୍ଯ୍ୟକ୍ରମ?
ବାହାର ଯାଇଛି।
ବାହାର।
ସାରା ଓଡ଼ିଶା ଯାକ ବୁଲୁଛ।
ଆଜ୍ଞା।
ଭଲ 2 ପଇସା ରୋଜଗାର ହଉଛି ସଞ୍ଜୟ?
ଆଜ୍ଞା।
ଭଲ ହଉଛି, ଖୁସିରେ ଅଛ
ଆଜ୍ଞା। ମୁଁ ଖୁସିରେ ଅଛି।
ଆଉ ତମର
ସଞ୍ଜୟ?
ଆଜ୍ଞା।
ପୁଅ ସାଙ୍ଗ ଥିଲେ ନା ଝିଅ ସାଙ୍ଗ ଥିଲେ?
ପୁଅ ସାଙ୍ଗ ଅଛନ୍ତି, ଝିଅ ସାଙ୍ଗ ଅଛନ୍ତି।
ତମ ସାଙ୍ଗସାଥୀଙ୍କି କହିବ,
ଆଚ୍ଛା,
ଆଜ୍ଞା।
ତମେ ଖାଲି ଭାତ ଦେଇ ତମ ପରିବାର ବଞ୍ଚଉଛ, ମୋ ମଞ୍ଚ ଉପରେ ଝାଳ ଗଡ଼େଇ ଓଡ଼ିଶାର ପରମ୍ପରାକୁ ବଞ୍ଚଉଛୁ।
ହଁ ହଁ, ସବୁ
ଆଜ୍ଞା।
ତମ ତାଙ୍କ ଆଉ ତମ ଭିତରେ ଏଇଟା ହଉଛି ପାର୍ଥକ୍ୟ,
ସାଙ୍ଗମାନଙ୍କୁ କହିବ
ଆଜ୍ଞା।
ବୁଝେଇଦବ ସେମାନଙ୍କୁ।
ଆଜ୍ଞା।
ଇଏ ପରମ୍ପରାକୁ କେବେ ଛାଡ଼ିବନି।
ନାଇଁ।
ସେ ସଜନୀକି ଦିଅନ୍ତୁ।
ନା କ'ଣ?
ଇଲୋ ସଜନୀ, ନା କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୌଭାଗ୍ୟ କାଣ୍ଡି।
ଘରେ କିଏ କିଏ ଅଛନ୍ତି କାଣ୍ଡି?
ଘରେ ଅଛନ୍ତି ମା ଅଛନ୍ତି, ବାପା ଅଛନ୍ତି, ବୁଢ଼ୀ ମା ଅଛନ୍ତି।
ତମେ ଯେତେବେଳେ ଏ ବେଶପଟା ହେଲ, ଘରେ କ'ଣ କହିଲେ ସେତେବେଳେ? ତଥାପି
ଘରେ ଏମିତି ରାଜି ନଥିଲେ, ମା ରାଜି ଥିଲା।
କ'ଣ କହିଲା ମା?
ମା କହିଲା କି ଝିଅ ପିଲା ବାକି ହେଉଛି ନାଚ କରେ କି ମାନେ।
ହଁ, କରେ
ଦୁନିଆରେ ଗୋଟାଏ ଲୋକ ତ ସେଇ ଯିଏ ପିଲାକୁ ଘଣ୍ଟ ଘୋଡ଼େଇ ରଖିଦେଇପାରେ।
ମା, ଯେତେ ଦୋଷ ଥାଉ ଘୋଡ଼େଇ ଦବ ମା।
ଘୋଡ଼େଇ ଦବ, କିଛି ନଥାଉ ଆଗକୁ ପଠେଇଦବ।
କହିବ ନା ମୋ ଛୁଆର କିଛି ହେଇନି।
ଏ ସାନାଇ ଭାଇ ସାଙ୍ଗରେ କଥା ହବା।
ଭାଇ ନା କ'ଣ?
ଭାଇ ନା କ'ଣ?
ବିଷ୍ଣୁଚରଣ ଗୋଛାୟତ।
ବିଷ୍ଣୁଚରଣ ଗୋଛାୟତ। ବୟସ କେତେ ହେଲାଣି?
62 ବର୍ଷ।
କେବେଠୁ ଏ ପେଁକାଳି ବଜେଇଲଣି?
40 ବର୍ଷ ହେବ।
40 ବର୍ଷ।
ଗୁରୁ କିଏ?
ଗୁରୁ ମୋର ସୁର ସାର୍।
ସୁର ସାର୍।
ଏଇ ଗାଁର ପୁଅ।
ଆଜ୍ଞା।
କେବଳ ଏଇ ଗାଁରେ ବଜାନ୍ତି ନା ବାହାରକୁ ଯାଆନ୍ତି?
ମୁଁ ବାହାରେ ପ୍ରୋଗ୍ରାମ୍ କରେ, ବାହାରେ ବହୁତ ପାର୍ଟିରେ। ଆଗେ ଝୁମୁରି ବଜାର, ରଙ୍ଗ ବଜାର ଯାଉଥିଲି, କରୁଥିଲି, ତାପରେ ଘୋଡ଼ା ନାଚରେ ଯାଉଛି।
ଝୁମୁରି ବାଜାରେ ବି ଅଛ? ଝୁମୁରି ପାଟି।
ହଁ।
ହଁ, ଦେଇ ଦଉଛି, ଦେଇ ଦଉଛି।
ନନା ଯାଇ ଗୁଆ ଦେଇଦିଅ। ହଁ
ଏପଟ ସଜନୀ ହାତ ଦେଖାଅ। ବଡ଼ ବଢ଼ିଆ ନାଚିଲ ସାରେ। ଅଂଶୁମାନ, ଏ ଗୁଆ ସାଇତି ରଖିଥା, ଇଏ ଗୁଆକୁ ସାଇତି ରଖିଥିବ। ସମସ୍ତେ ହେଲ ଆମ ଚ୍ୟାନେଲ ତରଫରୁ କଳାକାର ସଦସ୍ୟ ନନା।
ହଁ,
ହଁ, ଯିବା ଏଥର, ଚାଲ।
ନନା ଯିବା।
ଆଚ୍ଛା, ଟିକେ ହେଇଯାଉ ବାଜା।
ନଈରେ କାଠୁଆ ହୋଲି କଦିନେ ଯାଉଥାଏ ହଲି ହଲି, ଆଉ ଦିନେ ମହାନଦୀ ସରୁ ବାଲି, ଆରେ ଚରଣ ଶରଣକୁ ଦର୍ଶନ କରିବି ବୋଲି ମୁଁ କେତେ ତପସ୍ୟା ଯେ କରିଥିଲି।
ବସିବା ନନା, ବ ଏଇଠି ନନା।
ବାह ବାह ବାହ ବାହ,
ହଁ,
ରହିଯା। ପିଲାମାନେ ତାଳି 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 ତାଳି। ବଢିଆ ଝିଅ ଆମର, ବଢିଆ ନାଚିଲା ନନା।
କୁନି ଝିଅ ବଢିଆ ନାଚିଲ। ନା କଣ ମା?
ବାह ବାହ।
ପ୍ରଜ୍ଞା ପରମିତା ମହାରଣା।
ଆଉ ପାଠ ପଢାପଢି?
8 କ୍ଲାସ୍।
8 କ୍ଲାସରେ ଝିଅ ପଢୁ।
ମାତ୍ର ଅଷ୍ଟମ ଶ୍ରେଣୀରେ ଝିଅ ଆମର ପଢୁଛି, କେଡ଼େ ସୁନ୍ଦର ନାଚୁଛ।
ହଁ, ଆଚ୍ଛା, ଏଇ ଖାଲି ନାଚ ଜାଣିଛ ନା ଆଉ କ'ଣ ସବୁ ଜାଣିଛ ପାଠ ପଢା ସହିତ? ଆଉ ଘରେ ସବୁ ଘର କାମ ଦାମ ସବୁ ଭଲ ମନ୍ଦ, ରୋଷେଇ?
ହଁ। ନା।
ରୋଷେଇ ଜାଣିନା? ସିଲେଇ?
ନା।
ହଉ କୁନି ଝିଅ, ବଢିଆ ନାଚିଲ, ଏ ସମ୍ପର୍କର ଗୁଆ ନିୟମା।
ଆଚ୍ଛା ହଉ।
ଏ ନନା, ଆଉ ପିଲା ଏଇ ଠିଆ ହେଇଛନ୍ତି ନାଚିବା ପାଇଁ।
ହଁ ହଁ ହଁ, ଇରେ ପିଲା ଆସରେ।
ଆସ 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 ଆସ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।